ହାତୀ ଘଉଡ଼ାଇବା ପଡ଼ିଲା ମହଙ୍ଗା। ତେବେ ବନ କର୍ମଚାରୀଙ୍କୁ ମାଡ଼ ମାରିଲେ ଯୁବକ। ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଗୁରୁବାର ଅପରାହ୍ନରେ ଅନୁଗୁଳ ବରପାଲରେ ଏ ଘଟଣା ଘଟିଥିବାର ତଥ୍ୟ ସାମ୍ନାକୁ ଆସିଛି। ତେବେ ବରପାଳ ଥାନା ଫୁଲପଡ଼ା ଅଞ୍ଚଳରେ ହାତୀ ଘଉଡ଼ାଇବାକୁ ଯାଇଥିଲେ 6 ଜଣ ବନ କର୍ମଚାରୀ। ଏ ସମୟରେ କିଛି ଦୁର୍ବୃତ୍ତ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। 3 ବନ କର୍ମଚାରୀ ଦୌଡ଼ି ପଳାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଏଥିରେ ସୁକାନ୍ତ ସାହୁଙ୍କ ଅବସ୍ଥା ଗୁରୁତର ଥିବାବେଳେ 2 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୁର୍ବୃତ୍ତମାନେ ବନ କର୍ମଚାରୀଙ୍କ ଗାଡ଼ିରୁ ଲାଇଟ୍, ଚାବି, ଅନ୍ୟ ସାମଗ୍ରୀ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଖବର ଜଣାପଡ଼ିବା ପରେ ଅନୁଗୁଳ ରେଞ୍ଜର ହରମୋହନ ନାୟକ ଏବଂ ତାଙ୍କ ଟିମ୍ ପହଞ୍ଚି ସୁକାନ୍ତ ଏବଂ ଅନ୍ୟ 2 ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।